ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ 10ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ପଚାରିବି ଓ ତାହାର ଉତ୍ତର ମଧ୍ୟ କହିବି। ପ୍ରଶ୍ନ ନମ୍ବର 1, କେଉଁ ଦେଶ କେବେ ବି ଇଂଲଣ୍ଡର ଗୁଲାମ ହୋଇନଥିଲା? Option A America, option B Pakistan, option C ଚୀନ, ଅପସନ୍ ଡି ଭାରତ। ଉତ୍ତର ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 2, ଚକ୍ଷୁଦାନରେ ଆଖିର କେଉଁ ଭାଗଟିକୁ ଦାନ କରାଯାଏ? Option A retina, option B cornea, option C lens, option D ସମଗ୍ର ଆଖି। ଉତ୍ତର ଅପସନ୍ ବି କର୍ନିଆ। ପ୍ରଶ୍ନ ନମ୍ବର 3, ହିମୋଗ୍ଲୋବିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? Option A jaundice, option B haemophilia, option C scurvy, option D ରକ୍ତହୀନତା। ଉତ୍ତର ଅପସନ୍ ଡି ରକ୍ତହୀନତା। ପ୍ରଶ୍ନ ନମ୍ବର 4, ବେଟନ୍ କପ୍ କେଉଁ ଖେଳ ସହ ସମ୍ପୃକ୍ତ? Option A hockey, option B football, option C tennis, option D କୌଣସିଟି ନୁହେଁ। ଉତ୍ତର ଅପସନ୍ ଏ ହକି। ପ୍ରଶ୍ନ ନମ୍ବର 5, ଭାରତୀୟ ମହିଳା ଦିବସ ଡ୍ୟାସ୍ଙ୍କ ସ୍ମୃତିରେ ପାଳନ କରାଯାଏ। Option A Indira Gandhi, option B Mahadevi Verma, option C Sarojini Naidu, option D Mother Teresa. ଉତ୍ତର ଅପସନ୍ ସି ସରୋଜିନୀ ନାଇଡୁ। ପ୍ରଶ୍ନ ନମ୍ବର 6, ଜଣେ ବ୍ୟକ୍ତିଙ୍କୁ କେତେ ଥର ଭାରତର ରାଷ୍ଟ୍ରପତି ଭାବେ ମନୋନୀତ କରାଯାଇପାରିବ? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ଚାରି ଥର, ଅପସନ୍ ଡି ଅନେକ ଥର। ଉତ୍ତର ଅପସନ୍ ଡି ଅନେକ ଥର। ପ୍ରଶ୍ନ ନମ୍ବର 7, ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଅପସନ୍ ଏ 18 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ଉତ୍ତର ଅପସନ୍ ବି 25 ବର୍ଷ। ପ୍ରଶ୍ନ ନମ୍ବର 8, ବିଶ୍ୱ ଜଳ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଏ? Option A 10 March, option B 14 March, option C 22 March, option D 24 March. ଉତ୍ତର ଅପସନ୍ ସି 22 ମାର୍ଚ୍ଚ। ପ୍ରଶ୍ନ ନମ୍ବର 9, ବିଶ୍ୱର ଆଲୋକ କାହାକୁ କୁହାଯାଏ? Option A Mahavir, option B Jishuchrist, option C Vivekananda, option D Gautam Buddha. ଉତ୍ତର ଅପସନ୍ ବି ଯୀଶୁଖ୍ରୀଷ୍ଟ। ପ୍ରଶ୍ନ ନମ୍ବର 10, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପରିମାଣର ଦୁଗ୍ଧ ଉତ୍ପାଦନ ହୋଇଥାଏ? Option A Punjab, option B Haryana, option C Gujarat, option D ଉତ୍ତରପ୍ରଦେଶ। ଉତ୍ତର ଅପସନ୍ ଡି ଉତ୍ତରପ୍ରଦେଶ। 10ଟି ପ୍ରଶ୍ନରୁ ଆପଣ କେତୋଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇଛନ୍ତି, କମେଣ୍ଟରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।